କଟକଣା ଭିତରେ ରାଜଧାନୀ ଭୁବନେଶ୍ୱର ଶିଖରଚଣ୍ଡୀ ଅଞ୍ଚଳରେ ହୋଇଥିବା ଏହି ବିବାହକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରୀତିନୀତି ପରମ୍ପରା ଅନୁସାରେ ହୋଇଛି ବାହାଘର, କିନ୍ତୁ କରୋନା କଟକଣାକୁ ଦିଆଯାଇଛି ଗୁରୁତ୍ୱ। ବରପକ୍ଷ ବରଯାତ୍ରୀ ଧରି ବସ୍ରେ ପୁରୀରୁ ଆସିଥିଲେ ଭୁବନେଶ୍ୱର। ବସ୍କୁ ସାନିଟାଇଜ୍ କରାଯିବା ସହିତ ବରଯାତ୍ରୀଙ୍କୁ ମାସ୍କ ଓ ସାନିଟାଇଜର ଦିଆଯାଇଥିଲା। ଆଉ ମାତ୍ର 15ରୁ 20 ଜଣ ବରଯାତ୍ରୀଙ୍କ ସହିତ ଆସିଥିଲେ ବର ସନ୍ତୋଷ କୁମାର ଦାସ।
ବହୁତ ପ୍ରିକସନ୍ ଗ୍ରହଣ କରୁଛୁ, ବହୁତ ଭାବିଚିନ୍ତି, ବହୁତ ପ୍ଲାନିଂ କରିକି ବାହାଘରଟାକୁ ଆମେ ପ୍ରସ୍ତୁତ କରୁଛୁ। କିନ୍ତୁ ୟା ଭିତରେ ସବୁ ସାନିଟାଇଜ୍ ଆମେ ପୁରା ପ୍ରପର୍ ୱେରେ ଲୋକ, ଆମେ ଯେତିକି ଘର ଲୋକ ଆସିଛୁ ମାନେ ସେତିକି ପୁରା ସାନିଟାଇଜ୍ ହେଇକି ଆସିଛୁ କି ଏଠି ଯେଉଁ ଯେତିକି ଆସିଛୁ ଆମେ 10 ଜଣ 15 ଜଣ ଭିତରେ ମ୍ୟାକ୍ସିମମ୍ ଘର ଲୋକ କେବଳ ହିଁ ଆସିଛୁ।
ଗାଡ଼ିରେ 3-4 ଜଣ ଆସିଲା ଭଳିଆ କରି ଗାଡ଼ି ସବୁ ଆଣିକିରି ଏଠି ସାନିଟାଇଜ୍ ଗାଡ଼ି ହେଲା। ସେଠି ଆମେ ବି ନିଜେ ହ୍ୟାଣ୍ଡ ୱାଶ୍ରେ ସବୁ ସମସ୍ତଙ୍କ ପାଖରେ ହ୍ୟାଣ୍ଡ ୱାଶ୍ ଯୋଗାଇଲୁ, ମାସ୍କ ବି ଦେଇଛୁ। ଯେତେ ବରଯାତ୍ରୀ ଆସିଛନ୍ତି ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଏଠି ଆସିକି ପହଞ୍ଚିଲେ। ଏଠି ଆସିଲା ପରେ ବି ସମସ୍ତଙ୍କୁ ସାନିଟାଇଜ୍ ହେଲା।
ହାତ ଗଣ୍ଠି ପଡ଼ିଲା, ମନ୍ତ୍ର ଉଚ୍ଚାରଣ ଭିତରେ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ବାହାଘର ହୋଇଗଲା। ଉପସ୍ଥିତ ଅଳ୍ପ କିଛି ଲୋକ ଭୋଜି ମଧ୍ୟ ଖାଇଲେ, କିନ୍ତୁ ବରପକ୍ଷର ହେବାକୁ ଥିବା ବିବାହ ଭୋଜିକୁ କରୋନା କଟକଣା ପାଇଁ ସ୍ଥଗିତ ରଖାଯାଇଛି।
ଏ ଯେଉଁ ପରିସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ କୌଣସି ପ୍ରକାର ଏମିତି ପଦକ୍ଷେପ ନେବାଟା ବି ଠିକ୍ ନୁହଁ। ସେଇ ଘର ଫ୍ୟାମିଲି ମେମ୍ବର ଭିତରେ ଖାଲି ବାହାଘର କରିକି ନା ଖାଲି ଯିବା କଥା। ଆଉ ସମସ୍ତଙ୍କୁ ବାଇ ଫୋନ୍ରେ ମୁଁ କହିଦେଇଛି ବାହାଘର ଆଜି ହେଉଛି, କିନ୍ତୁ ମୁଁ କାହାକୁ ଡାକି ପାରୁନି।
ଆମେ ଯେହେତୁ ଝିଅର ପ୍ରସ୍ତାବ ବାହାଘର ସବୁ ଠିକ୍ଠାକ୍ କରିଦେଇଥିଲୁ, ଆଉ ଅଧିକା ଦିନ ନ ଗଡ଼େଇକିରି ସରକାରଙ୍କ ନିୟମ ମାନିକିରି 10-15 ଜଣ ଭିତରେ ବରଯାତ୍ରୀ ଡକେଇକିରି ବନ୍ଧୁବାନ୍ଧବ ସମୁଦାୟ 20 ଜଣ ଭିତରେ ଏଠି ଉପସ୍ଥିତ ରହିକିରି ସାନିଟାଇଜ୍ ହାତ ଫାତ କରି ମାସ୍କ ପିନ୍ଧିକିରି ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରୁଛୁ।
ଯେତେବେଳେ ସନ୍ତୋଷଙ୍କ ବାହାଘର ରାନୀଙ୍କ ସହିତ ଠିକ୍ ହୋଇଥିଲା, ସେତେବେଳେ ବିବାହ କେମିତି ହେବ ସେ ନେଇ ଚିନ୍ତାରେ ପଡ଼ିଥିଲେ ଦୁଇ ପରିବାର। କିନ୍ତୁ କରୋନା କଟକଣା ଭିତରେ ସାମାଜିକ ଦୂରତାକୁ ମାନି ଉଭୟ ବରପକ୍ଷ ଏବଂ କନ୍ୟାପକ୍ଷ ଏହି ବିବାହକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।